ଦିଦି, ଆଜି ତ ଆପଣ ବହୁତ ମୂଲ୍ୟବାନ କଥା ଜଣାଇଲେ, କିନ୍ତୁ ଏଇ ସାନିଟାରୀ ପ୍ୟାଡ୍ କଣ ଯେ?
ସାନିଟାରୀ ପ୍ୟାଡ୍ ପିରିୟଡ୍ସରେ ହେଉଥିବା ରକ୍ତସ୍ରାବକୁ ଶୋଷି ନେଇଥାଏ। ଏହା ଲମ୍ବା ଓ ପତଳା ଗଦି ପରି ହୋଇଥାଏ, ଯାହାକୁ ଆମେ ପ୍ୟାଣ୍ଟିରେ ଏପରି ଲଗାଇଥାଉ କି ତାର ଶୋଷିବା ଅଂଶ ଭଲ ଭାବେ ଯୋନି ଦ୍ୱାରକୁ ଢାଙ୍କି ରଖିବ। ଏହିପରି ଏହା ଯୋନିର ରକ୍ତସ୍ରାବକୁ ସହଜରେ ଶୋଷି ନେଇଥାଏ ଆଉ ପ୍ୟାଣ୍ଟିରେ ମଧ୍ୟ ଦାଗ ଲାଗେ ନାହିଁ। ହଁ, ସାନିଟାରୀ ପ୍ୟାଡ୍ ବ୍ୟବହାର କରୁଥିବା ସମୟରେ କିଛି କଥା ଜାଣି ରଖିବା ଉଚିତ। ସାନିଟାରୀ ପ୍ୟାଡ୍ ବ୍ୟବହାର କରିବା ପୂର୍ବରୁ ଆଉ ପରେ ଭଲ ଭାବେ ହାତ ଧୋଇନେବା ଉଚିତ। ପ୍ୟାଡ୍‌କୁ 6 ଘଣ୍ଟାରେ ଥରେ କିମ୍ବା ଯେତେ ଶୀଘ୍ର ଦରକାର ବଦଳାଇ ଦେବା ଉଚିତ।
ଦିଦି, ସାନିଟାରୀ ପ୍ୟାଡ୍ କୋଉଠି ମିଳେ?
ସାନିଟାରୀ ପ୍ୟାଡ୍ ତୁମ ଘର ଆଖପାଖ ଦୋକାନରେ ସହଜରେ ମିଳିଯିବ। ଘରର ଗୁରୁଜନ କିମ୍ବା ସାଙ୍ଗଙ୍କ ହାତରେ ମଧ୍ୟ ଏହାକୁ ମଗାଇ ପାରିବ। ପ୍ରଥମ ଥର ପାଇଁ ବ୍ୟବହାର କରୁଥିଲେ ତା ପ୍ୟାକେଟ ଉପରେ ଥିବା ନିର୍ଦ୍ଦେଶାବଳୀକୁ ନିଶ୍ଚୟ ପଢ଼ିବ। ଆଉ କିଛି ଅସୁବିଧା ହେଲେ ମା କିମ୍ବା ଦିଦିଙ୍କ ପରାମର୍ଶ ନେଇପାରିବ।
କିନ୍ତୁ ଦିଦି, ବ୍ୟବହୃତ ସାନିଟାରୀ ପ୍ୟାଡ୍‌କୁ କଣ କରିବା ଉଚିତ? କଣ ଆମେ ତାକୁ ଧୋଇକି ପୁଣି ଥରେ ବ୍ୟବହାର କରିପାରିବା?
ନା ମୀରା, ବଜାରରେ ମିଳୁଥିବା ପ୍ରାୟତଃ ପ୍ୟାଡ୍ ଥରକ ପାଇଁ ହିଁ ବ୍ୟବହାର କରିହୁଏ। ବ୍ୟବହୃତ ପ୍ୟାଡ୍‌କୁ ପୁରୁଣା କାଗଜରେ ଗୋଡ଼ାଇ ଆବର୍ଜନା କୁଣ୍ଡରେ ପକାଇ କୁଣ୍ଡକୁ ଢାଙ୍କିଦେବା ଉଚିତ। ଏହାଦ୍ୱାରା କୌଣସି ପ୍ରକାରର ଦୁର୍ଗନ୍ଧ ବା ରୋଗ ବ୍ୟାପିବ ନାହିଁ। ପ୍ୟାଡ୍‌କୁ କୁଣ୍ଡରେ ପକାଇବା ପରେ ଭଲ ଭାବେ ହାତ ଧୋଇବାକୁ କେବେ ଭୁଲିବ ନାହିଁ।
ଦିଦି, ତୁମେ ଜାଣିଛ କଣ ହୋଇଛି? ଥରେ ଆମ ସ୍କୁଲ ଟଏଲେଟରେ ଅସନା ପାଣି ଭରି ଯାଇଥିଲା ଓ ତାକୁ ବନ୍ଦ କରିବାକୁ ପଡ଼ିଥିଲା। ଯେବେ ପ୍ଲମ୍ବର ପାଇପ୍ ଖୋଲି ଦେଖିଲା ତ ସେଥିରେ ବହୁତ ସାରା ପ୍ୟାଡ୍ ଫସି ଯାଇଥିଲା।
ଆରେ ବାବା, ଶୁଣ, ସେଇଥିପାଇଁ କେବେ ବି ପ୍ୟାଡ୍‌କୁ ଟଏଲେଟରେ ଫିଙ୍ଗିବ ନାହିଁ। କାହିଁକି ନା ପ୍ୟାଡ୍ ଟଏଲେଟ୍ ପାଇପ୍‌ରେ ଫସି ତାକୁ ଜାମ୍ କରିପାରେ ଆଉ ଗନ୍ଧିଆ ପାଣି ବାହାରକୁ ଆସିପାରେ। ଭାବିଲ, ଏହା ଯୋଗୁଁ କେତେ ଅସୁବିଧା ହୋଇପାରେ।
ହଁ। ଆଚ୍ଛା ଦିଦି, ପିରିୟଡ ସ୍କୁଲରେ ଆରମ୍ଭ ହୋଇଗଲେ କଣ କରିବା? କଣ ଆମେ ଛୁଟି ନେଇପାରିବା?
ନା ପିଙ୍କି, ଛୁଟି ନେବାର ଆବଶ୍ୟକତା ନାହିଁ। ସ୍କୁଲର ଯେକୌଣସି ଶିକ୍ଷିକା କିମ୍ବା ସ୍କୁଲ ନର୍ସଙ୍କ ପାଖକୁ ଯାଇ ପ୍ୟାଡ୍ ମାଗିପାର। ଏଥିରେ କିଛି ଲାଜ କରିବାର ନାହିଁ। କିନ୍ତୁ ଲାଜ ଲାଗିଲେ କାଗଜରେ ଲେଖିକି ବି ତାଙ୍କୁ ଦେଇପାର। ତୁମ ସାଙ୍ଗମାନଙ୍କ ପାଖରେ ବି ପ୍ୟାଡ୍ ଥାଇପାରେ, ତୁମେ ତାଙ୍କୁ ବି ମାଗିପାର। ଯେବେଠାରୁ ମୋର ପିରିୟଡ୍ସ ହେବା ଆରମ୍ଭ ହୋଇଛି, ସେବେଠାରୁ ମୁଁ ସ୍କୁଲ ବ୍ୟାଗରେ ସବୁବେଳେ ସାନିଟାରୀ ପ୍ୟାଡ୍ ରଖୁଥିଲି। କେବେ ସ୍କୁଲରେ ପିରିୟଡ୍ସ ହୋଇଗଲେ ଫଟାଫଟ ପ୍ୟାଡ୍‌କୁ ପ୍ୟାଣ୍ଟିରେ ଲଗାଇ ପୁଣି କ୍ଲାସରେ ବସିପଡ଼େ।
ଦିଦି, ଯଦି କିଛି କାରଣରୁ ମୁଁ ପ୍ୟାଡ୍ କିଣି ନପାରେ ତାହେଲେ କଣ କରିବି?
ଜିଆ, ତୁମେ ଘରେ ବି ସାନିଟାରୀ ପ୍ୟାଡ୍ ବନାଇ ପାରିବ। ଗୋଟେ ସଫା ସୂତା କପଡ଼ା ନେଇ ଲମ୍ବରେ ଦୁଇଥର ମୋଡ଼ି ଲମ୍ବା ଆୟତକାର ବନାଅ। ଏହାକୁ ନିଜ ପ୍ୟାଣ୍ଟି ଭିତରେ ସାନିଟାରୀ ପ୍ୟାଡ୍ ପରି ଲଗାଅ। ଏହି କପଡ଼ା ପ୍ୟାଡ୍‌କୁ 2ରୁ 3 ଥର ବ୍ୟବହାର କରିହବ। କିନ୍ତୁ ମନେ ରଖ, ପ୍ରତ୍ୟେକ ବ୍ୟବହାର ପରେ କପଡ଼ାକୁ ଥଣ୍ଡା ପାଣିରେ ଧୋଇବା ଉଚିତ ଆଉ ଖରାରେ ଶୁଖାଇବା ପରେ ହିଁ ପୁଣି ଥରେ ବ୍ୟବହାର କରିବା ଉଚିତ। ଟାଣ ଖରାରେ ଶୁଖାଇବାରୁ ସୂର୍ଯ୍ୟ କିରଣ ପାଇ ଅନେକ କୀଟାଣୁ ମରିଯାନ୍ତି। ଏ କଥା ତ ତୁମେ ବୁଝିଯାଇଥିବ କି ପିରିୟଡ୍ସରେ ସ୍ୱଚ୍ଛତା କେତେ ମହତ୍ତ୍ୱପୂର୍ଣ୍ଣ ଅଟେ।
କିନ୍ତୁ ଦିଦି, ଯଦି ପିରିୟଡ୍ସରେ ସ୍ୱଚ୍ଛତା ଏତେ ମହତ୍ୱପୂର୍ଣ୍ଣ ତ ପିରିୟଡ୍ସରେ ଗାଧୋଇବାକୁ ମନା କାହିଁକି ହୋଇଥାଏ?
ମୀରା, ଏହା ଏକ ଭୁଲ ଧାରଣା। ପ୍ରକୃତରେ ପିରିୟଡ୍ସରେ ଗାଧୋଇବା ବହୁତ ଜରୁରୀ ଅଟେ। ମୁଁ ତୁମକୁ ପିରିୟଡ ସମୟରେ ସ୍ୱଚ୍ଛ ରହିବାର କିଛି ଉପାୟ ବତାଉଛି। ପିରିୟଡ ସମୟରେ ଦିନରେ କମ୍ ସେ କମ୍ ଗୋଟେ ଥର ନିଶ୍ଚୟ ଗାଧୋଇବ। କେବଳ ସଫା ହୋଇଥିବା ବ୍ରା, ପ୍ୟାଣ୍ଟି, ସାୟା ଇତ୍ୟାଦି ହିଁ ପିନ୍ଧିବ ଆଉ ଏସବୁକୁ ସବୁଦିନ ବଦଳାଇବ। ପ୍ୟାଡ୍‌କୁ ନିୟମିତ ଭାବରେ ବଦଳାଇବ।
ପ୍ୟାଡ୍ ଲଗାଇବା ପୂର୍ବରୁ ଏବଂ ପରେ ଭଲ ଭାବେ ହାତ ଧୋଇବ। ଟଏଲେଟ୍ ବ୍ୟବହାର କଲା ପରେ ଜନନାଙ୍ଗକୁ ପାଣିରେ ଧୋଇବ ଓ ସବୁବେଳେ ଶୁଖିଲା ରଖିବ। ମନେ ରଖ, ଯୋନିର ଅନ୍ତର୍ଭାଗରେ କେବେ ସାବୁନ କିମ୍ବା ଡିଓଡୋରେଣ୍ଟର ବ୍ୟବହାର କେବେ କରିବ ନାହିଁ, କାରଣ ଯୋନି ପ୍ରକୃତ ରୂପରେ ନିଜକୁ ସଫା ଆଉ ସନ୍ତୁଳିତ ରଖିଥାଏ। ନିଜକୁ ପରିଚ୍ଛନ୍ନ ରଖିବ, ତାହେଲେ ତ ସୁସ୍ଥ ରହିବ।
ଦିଦି, ଯଦି ଆମେ ପିରିୟଡ୍ସରେ ସ୍ୱଚ୍ଛ ରହିବା ତ ଅପବିତ୍ର ବି ହବା ନାହିଁ ନା?
ମୀରା, ପିରିୟଡ୍ସରେ ପବିତ୍ର କି ଅପବିତ୍ର ହେଲା ପରି କିଛି କଥା ନାହିଁ। ପିରିୟଡ୍ସ ତ ଗୋଟେ ପ୍ରାକୃତିକ ପ୍ରକ୍ରିୟା ଅଟେ, ଯାହା ଦର୍ଶାଏ କି ଆମ ଶରୀର ସୁସ୍ଥ ଅଛି। ତୁମେ ତୁମ ଶରୀରକୁ ଯେତେ ବୁଝିବ, ତୁମ ଆତ୍ମବିଶ୍ୱାସ ସେତେ ବଢ଼ିବ ଆଉ ଏସବୁ ଭୁଲ ଧାରଣା ବି ଚାଲିଯିବ।